ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ। ବଜ୍ରାଘାତ ସହାୟତା ଟଙ୍କାରେ ଭାଗ ବସାଇବା ମହଙ୍ଗା ପଡ଼ିଛି ପୋଲିସ ବାବୁଙ୍କୁ। କନେଷ୍ଟବଳ ଜରିଆରେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଏଏସ୍ଆଇ ସୋମେଶ୍ୱର ବାଗ। ବଜ୍ରାଘାତ ମୃତକଙ୍କ ପରିବାରକୁ ମିଳିଥିବା ଅନୁକମ୍ପା ରାଶି ଭାଗବଣ୍ଟାକୁ ନେଇ ଲାଗି ରହିଥିବା ପାରିବାରିକ ବିବାଦର ରଫାଦଫା ପାଇଁ ଶ୍ରୀ ବାଗ 50,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହେବା ପରେ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ଯୋଜନା କରିଥିଲା ବୋଲି ଭବାନୀପାଟଣା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ସୂଚନା ଦେଇଛନ୍ତି।
ଆମର ସେ କମ୍ପ୍ଲେଣ୍ଟ ଜଣେ ପବିତ୍ର ନାୟକ, ତାଙ୍କ ବାପାଙ୍କ ନାଁ ଧନମଣି ନାୟକ, ଚନ୍ଦ୍ରଗିରି ମାଲି ଗାଁର। ତାଙ୍କର ଯେଉଁ ବାପା ଲାଇଟନିଂରେ ମରିଯାଇଥିଲେ, ସେଇ ବାବଦରେ ତାଙ୍କର ଯେଉଁ 4 ଲକ୍ଷ ଟଙ୍କା ପାଇବାର ଥିଲା, ପରିବାର ଭିତରେ ମାନେ ଗଣ୍ଡଗୋଳ ହେଇଥିଲା। ସେଇ ଗଣ୍ଡଗୋଳରେ ସମାଧାନ କରିବା ପାଇଁ ଏବଂ ତାଙ୍କ ନାଁରେ ଯେଉଁ ଏଫଆଇଆର୍ ଦେଇଥିଲେ ତାଙ୍କ ପରିବାର ଲୋକେ, ସେ ବାବଦରେ କେସ୍ ନ କରିବା ପାଇଁ ଏବଂ ତାଙ୍କ ମୋଟର ସାଇକେଲଟା ରିଲିଜ୍ କରିବା ପାଇଁ ସମ୍ପୃକ୍ତ ଏଏସ୍ଆଇ ସୋମେଶ୍ୱର ବାଗ ସେ 50,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ହୋମଗାର୍ଡ଼ ରଘୁମଣି ନାୟକଙ୍କ ଥ୍ରୁରେ ସେ ପଇସାଟା ସେ ନେଇଥିଲେ। ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆମର କୋରାପୁଟ ଭିଜିଲାନ୍ସ ଥାନା କେସ୍ ନମ୍ବର 10/20, ଦଫା under section 7 PC Amendment Act 2018 ରୁଜୁ କରାଯାଇଛି। ତ ମକଦ୍ଦମାଟି ତଦନ୍ତାଧୀନ ଅଛି।
ଶ୍ରୀ ମହାନନ୍ଦଙ୍କ ସୂଚନା ମତେ ଥୁଆମୂଳ ରାମପୁର ଥାନା ସାନଦେର୍ଲି ଗାଁର 37 ବର୍ଷୀୟ ଧନମଣି ନାୟକଙ୍କ 2019ରେ ବଜ୍ରାଘାତରେ ମୃତ୍ୟୁ ହୋଇଥିଲା। ଧନମଣିଙ୍କ ଅନ୍ତେ ତାଙ୍କ ପରିବାର ନିକଟକୁ ଜାତୀୟ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଯୋଗାଇ ଦିଆଯାଇଥିଲା। ତେବେ 4 ଲକ୍ଷ ଟଙ୍କାକୁ ନେଇ ଧନମଣିଙ୍କ ତିନି ସ୍ତ୍ରୀ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବିବାଦ। ତିନି ସ୍ତ୍ରୀ ମଧ୍ୟରୁ ପ୍ରଥମ ସ୍ତ୍ରୀ ଗୋଟିଏ ସନ୍ତାନକୁ ନେଇ ଅଲଗା ରହୁଥିବା ବେଳେ ଦ୍ୱିତୀୟ ସ୍ତ୍ରୀ ସ୍ୱାମୀ ପାଖରେ ପୁଅ ପବିତ୍ରକୁ ଛାଡ଼ି ଆଉ ଗୋଟିଏ ବିବାହ କରି ଚାଲିଯାଇଥିଲେ। ତୃତୀୟ ସ୍ତ୍ରୀ ଏବଂ ପବିତ୍ରକୁ ମିଶାଇ ଚତୁର୍ଥ ସନ୍ତାନ ସହ ଏକାଠି ରହୁଥିଲେ ଧନମଣି। ତେବେ ପ୍ରଥମ ଏବଂ ଦ୍ୱିତୀୟ ସ୍ତ୍ରୀ 2 ଲକ୍ଷ ଟଙ୍କା ଲେଖାଏଁ ନେଇଯିବା ପରେ ଦ୍ୱିତୀୟ ସ୍ତ୍ରୀଙ୍କ ପୁଅ ପବିତ୍ର ଥୁଆମୂଳରାମପୁର ଥାନାରେ ଏହା ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ଯେହେତୁ ଦ୍ୱିତୀୟ ସ୍ତ୍ରୀ ଦ୍ୱିତୀୟ ବିବାହ କରିଥିଲେ, ତେଣୁ ଟଙ୍କା ଦିଆଯିବ ନାହିଁ ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। ତେବେ ମାମଲା ଥାନାକୁ ଯିବା ପରେ ଏଥିରେ ଭାଗ ବସାଇ ଦେଇଥିଲେ ପୋଲିସ ବାବୁ। ମାମଲା ରଫାଦଫା କରିବାକୁ ଥାନା ଏସ୍ଆଇ ସୋମେଶ୍ୱର ବାଗ ମାଗିଥିଲେ 50,000 ଟଙ୍କା, ନଚେତ ତାଙ୍କ ନାଁରେ ମିଥ୍ୟା ମାମଲା କରି ଜେଲ୍ ପଠାଇଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ଏପରିକି ଶ୍ରୀ ବାଗ ପବିତ୍ରଙ୍କ ବାଇକ୍ ଥାନାରେ ଅଟକ ରଖି 50,000 ଟଙ୍କା ଆଣିବାକୁ କହିଥିଲେ। ତେବେ ପବିତ୍ର ଏ ସମ୍ପର୍କରେ ଭବାନୀପାଟଣା ଭିଜିଲାନ୍ସ ଡିଏସ୍ପି କାର୍ଯ୍ୟାଳୟ ସହ ଯୋଗାଯୋଗ କରିଥିଲେ। ଆଜି ପବିତ୍ର 50,000 ଟଙ୍କା ଏଏସ୍ଆଇଙ୍କ କହିବା ମୁତାବକ ହୋମଗାର୍ଡ ରଘୁମଣି ନାୟକଙ୍କୁ ଦେଇଥିଲେ। ଏ ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ଏଏସ୍ଆଇ ଶ୍ରୀ ବାଗକୁ କାବୁ କରିବା ସହିତ 50,000 ଟଙ୍କା ଜବତ କରିଥିଲେ।
ମୋର ନାଁ ଭୁବନେଶ୍ୱର ନାୟକ, ମୋର ବାପାର ନାଁ ଧନମଣି ନାୟକ, ମୋର ମାର ନାଁ ନୀଲେନ୍ଦ୍ରୀ ନାୟକ। ବାପା ଚାଷ ଜମିକେ ଯାଇଥିଲେ, ସେଥିରୁ ବିଜଲି ମାରିଲା ସାର୍। ସେଠି ଭାଇ ଗୋଟେ ଥିଲା, ଛୋଟ ଭାଇ, ସେ ଆଘାତ ହେଇଥିଲା, ବାପା ଖରାପ ହେଇଗଲେ ସେନ, ସେଇ ଭିତରେ ମରିଗଲେ। ଏବେ ସାର୍ 4 ଲକ୍ଷ ଟଙ୍କା ମିଳିଲା ସରକାର ତରଫରୁ। ସେଥିରେ ଭିତରୁ ଦୁଇଟା ମାରନୁ ପଡ଼ିଗଲା 2 ଲକ୍ଷ ଲେଖା, ତିନିଟା ସାର୍। ଏବେ ନୀଲେନ୍ଦ୍ରୀ ନାୟକ ପିଲା ମୁଇଁ ଥିଲି ସାର୍। ସାର୍ ଆଗ କହିଥିଲୁ ସାର୍, ପଇସା ନାଇଁ ମିଳିବାରୁ ପଇସା ମୋକେ ବି ଦେବ ବୋଲି କହିଥିଲି। ମୋର ନାଁ ନାଇଁ ଲେଖ, ନାଇଁ ଲେଖିଲେ ନା ସାର୍। ସାର୍ ମାନେ ବି ବୁଝାଇଲେ, ସେଥିପାଇଁ ନାଇଁ ଦିଆ ହେଇନା ମୋର ଡକୁମେଣ୍ଟ ବି। ତାର ପଛେ ପଇସା ଦେବୁ ବୋଲିଥିଲେ, ଏବେ ଚଢ଼ଲାକେ ଦେବେ ନାହିଁ। କେସ୍ କଲି ସାର୍। ଏ ବର୍ଷ ମୋର ବି ଦଶମ ପରୀକ୍ଷା ଚାଲିଲା, କିଏ ବି ଗୋଟେ ଟଙ୍କା ନାଇଁ ଦେଇ ସାର୍। ସମାଧାନ କରିଦେବୁ ବୋଲିଥିଲେ ସାର୍, ହେଲେ ଡକାଇଲେ ସାର୍, ସେ ନାଇଁ ଦେ ବୋଲଲା ସାର୍।
ତାପରେ?
50,000 ଟଙ୍କା ଲା ସେ ଧନମଣି ନାୟକ, ସେ ପବିତ୍ର ମା ସାର୍।
ପବିତ୍ର
ତ କାଇଁ ସେଟା?
ସେଟା ଦେଇନାହାନ୍ତି ସାର୍। ସେଥିପାଇଁ ଦେଇ ବୋଲିଥିଲେ ସାର୍, 2 ଦିନ ପରେ ଛାଡ଼ି କରିଦେବି ବୋଲିଲେ। ତା ପଛେ ଗାଡ଼ି ଅଟକା ହେଲା। ଆମେ ଅଟକାଇଲୁ ସାର୍। ପଇସା ଗଲେ ଆଣିଦେବ ନାହିଁ ବୋଲି ଆମେ ଅଟକାଇଦେଲୁ ସାର୍। ସେଥିପାଇଁ ସେ ଗଲା ଆରି 2-3 ଦିନ ବୋଲି ବୋଲି ସେ ରହିଗଲା ସାର୍, ଗହଳି କରି ଦେଲା ନାହିଁ ନା ସାର୍।
ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ସହ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।